କାରଣ ନବୀନ ବାବୁଙ୍କର ଜନ୍ମ ହେଉଛି ବିଜେପିରୁ। 24 ବର୍ଷ ତଳେ ବାଜପେୟୀ ଫଟୋ ମାରି ସେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିଥିଲେ, ଡବଲ ଇଞ୍ଜିନ୍। ତା ପୂର୍ବରୁ ଥିଲା ନବୀନ ବାବୁଙ୍କ ବାପାଙ୍କର ବିଜୁ ପଟ୍ଟନାୟକ ପ୍ୟାରୀ, ଡବଲ ଇଞ୍ଜିନ୍ ସରକାର। ତାପରେ ଆଇଲେ ନବୀନ ବାବୁ ବିଶ୍ୱଭୂଷଣ ହରିଚନ୍ଦନ, ଡବଲ ଇଞ୍ଜିନ୍ ସରକାର। ତାପରେ ଏଇନା ନବୀନ ବାବୁ ପାଣ୍ଡିଆନ, ଡବଲ ଇଞ୍ଜିନ୍। ଓଡ଼ିଶାରେ ଡବଲ ନହେଲେ ଚଳିବନି। କେବଳ କଂଗ୍ରେସ ସିଙ୍ଗଲ ଇଞ୍ଜିନ୍ ଚଲାଏ, ମହତାବ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ ଏସବୁ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆମେ ଜାଣିଛୁ ନବୀନ ବିଜୁ, ନବୀନ ଆଉ ମୋଦି ଗୋଟିଏ। ମାସକ ତଳେ ଆଇଲେ, କହିଦେଇ ଗଲା, ନବୀନ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଦେବୁ ରେଳମନ୍ତ୍ରୀ ବିଜେଡ଼ି କୋଟାରେ, ତା ନହେଲେ ଝାଡ଼ପଡ଼ା ଯିବା ପାଇଁ ବେଡ଼ିକି ବାନ୍ଧିକି ଥା, ଇଡି ଲାଗିବ, ପଠେଇଦେଲେ। ତାପରେ ଆଇଥିଲା 4 ଦିନ ତଳେ, କାନରେ କହିଦେଲା, ଏ ନବୀନ, ଝାଡ଼ପଡ଼ା ଯିବୁ ନା କୋଆଲିସନ୍ କରିବୁ, ମୋ ସାଥେ ରହିବୁ, ମୁଖ୍ୟମନ୍ତ୍ରୀ ହୋଇ ରହିବୁ ନା? ମୁଁ ମୁଖ୍ୟମନ୍ତ୍ରୀ ନ ରହି କାହିଁ ଝାଡ଼ପଡ଼ା ଏ ଖରା ବେଳେ ଯାଇକି ମୁଁ ସଡ଼ ସଡ଼ ହେବି? ତେଣୁ କୋଆଲିସନ୍ ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ ହେଇନି। ଆମେ ଯା ଓଡ଼ିଶାବାସୀ ଜାଣିଛନ୍ତି ବିଜେଡ଼ି ବିଜେପି ଗୋଟିଏ। ଏ ଦରଦାମ ଏ ଦି ଦଳ ପାଇଁ, କ୍ରୋମ୍ ବକ୍ସାଇଟ୍ ଅଭ୍ର ପଇସା, କୋଇଲା ପଇସା, ଲୁହା ପଇସା ଏଇ ଦି ଦଳ ପାଇଁ, ଜିଏସଟି ଏଇ ଦି ଦଳ ପାଇଁ। ସେଇ ପଇସାରେ ଡେଭଲପମେଣ୍ଟ ସବୁ ହେଉଛି, ବସଷ୍ଟାଣ୍ଡ ହଉ, ସୌନ୍ଦର୍ଯ୍ୟକରଣ ହଉ, ଜଗନ୍ନାଥ ଟେମ୍ପଲ କି ସମଲେଶ୍ୱରୀ ମନ୍ଦିର ହଉ, ଯାହା ହଉ ହେଉଛି ଏଇଥିପାଇଁ ଆମରିମାନଙ୍କ ପବ୍ଲିକ ମନିରେ ହେଉଛି। ତେଣୁ ଆମେ ଜାଣିଛୁ ବିଜେଡ଼ି ବିଜେପି ଏକ, କୋଆଲିସନ୍ କରିବେ। କଂଗ୍ରେସକୁ ଲାଇନ୍ ଫିଟିଗଲା। ମେଣ୍ଟ ହେଲେ ଆମକୁ ବଢ଼ିଆ, କଂଗ୍ରେସକୁ ବଢ଼ିଆ। ଓ ଆମେ ଯେଉଁ 96 ରଖିଛୁ, 100 କେତେ ଜଣ ଏମପି ଏମଏଲଏ ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଆମେ ଯେଉଁ 11 ଏମପି ରଖିଛୁ, ପ୍ରାୟ 17ଟା ଖଣ୍ଡେ ଏମପି ହେଇଯିବେ କଂଗ୍ରେସର, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। କଂଗ୍ରେସ କମିଂ। କିଏ କହିବ କାରଣ ହବ? ତମେ ଖଟିକିରି ଆଗରୁ ଅଛ, ମୁଁ ଏଇନା ମିଶି ମୋତେ ଟିକେଟ ମିଳେ, ତମେ ଛାଡ଼ିବ? ଏତେ ଦିନ ଦଳରେ ପଡ଼ିକି ଥିଲ। ତେଣୁ ଜଣେ ବଡ଼ ନେତା ମିଶିଲେ ତାକୁ ତମେ ଦବନି? ତାକୁ ମିଶେଇଛ ଟିକେଟ ଦେବା ପାଇଁ। ତେଣୁ ଏଇଟା ଯେତେବେଳେ ପୋଖରୀ ଗୋଳି ହୁଏ, ଇଲେକ୍ସନ ହୁଏ, କେରାଣ୍ଡି ମହୁରାଡ଼ି ଗୁଡ଼ା ଖାଲି ଡିଆନ୍ତି, ଡେଇଁକି ତଳେ ପଡ଼ିକି ଜୀବନ ଯାଏ। ଏ କିଛି ଡେଇଁବେ ବିଜେଡ଼ିରୁ ବିଜେପି କି, ବିଜେପିରୁ କଂଗ୍ରେସକୁ, କଂଗ୍ରେସରୁ ବିଜେଡ଼ି କି। ଏଇ ଟାଇମରେ ଏ କେରାଣ୍ଡି ମହୁରାଡ଼ି ରହି କୁଆଡ଼େ ଯିବେନି, କଂଗ୍ରେସର ଭିତରେ ଅଛନ୍ତି।